ସିଲିଣ୍ଡରରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା କୁକୁଡ଼ା ଦୋକାନ। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା ସମ୍ପୂର୍ଣ୍ଣ ଦୋକାନ। ଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଦୋକାନ ମାଲିକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କେଳାପଡ଼ା ପଞ୍ଚାୟତ ଅଧୀନରେ ଥିବା ଗେରୁପଡ଼ା ଗାଁରେ। ସୂଚନା ଅନୁସାରେ, ଏହି ଗେରୁପଡ଼ା ଗାଁର କାହ୍ନା ପ୍ରଧାନ ନାମକ ଜଣେ ଯୁବକ ଗେରୁପଡ଼ା ଗାଁ ଛକରେ ଏକ କୁକୁଡ଼ା ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ସବୁଦିନ ପରି ଆଜି ସକାଳୁ ମଧ୍ୟ ଦୋକାନ ଖୋଲି କୁକୁଡ଼ା କାଟିବା ପାଇଁ ଦୋକାନ ଭିତରେ ଥିବା ଗ୍ୟାସରେ ପାଣି ଗରମ କରିଥିଲେ। ଏହି ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଚାହୁଁ ଚାହୁଁ ଦୋକାନଟି ହୁତୁ ହୁତୁ ହୋଇ ଜଳି ନିମିଷକ ମଧ୍ୟରେ ପାଉଁଶ ହୋଇଗଲା। ଦୋକାନ ପାଖରେ ଥିବା ପାଖ ପଡ଼ୋଶୀମାନେ ମଧ୍ୟ ନିଆଁର ପ୍ରକୋପକୁ ଦେଖି ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ। ପରେ ଦୋକାନରେ ନିଆଁ ଲାଗିଯାଇଥିବା ଦେଖି ଗାଁର କିଛି ଲୋକ ଫିରିଙ୍ଗିଆ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୋକାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ ଦମକଳ ବାହିନୀ ଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଥିବାରୁ ଅନେକ ଜୀବନ ବଞ୍ଚିଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।